Hi my dear viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ ନେଇ ଆସିଛି, ଯାହାକି କିଡ଼୍ସ ମାନଙ୍କର ବହୁତ ଫେଭରାଇଟ୍। ଆପଣମାନେ ଇଭିନିଂରେ ଯଦି କିଡ଼୍ସ ସ୍ନାକ୍ସ୍ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ଏହାକୁ ପ୍ରିପେୟାର କରନ୍ତୁ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଏଠି ମୁଁ କିଛି ବ୍ରେଡ଼୍ ସ୍ଲାଇସେସ୍ ରଖିଛି, କାଜୁକୁ ଏହିପରି ଗୁଣ୍ଡ କରି ରଖିଛି, ଭଜା ବାଦାମକୁ ବି ଏହିପରି ରଖିଛି, କିଛି ଚିନି ରଖିଛି, କିଛି କଷ୍ଟାର୍ଡ଼ ପାଉଡ଼ର ଅଛି, ମିଲ୍କ ବଏଲ୍ କରି ରଖିଛି। ବର୍ତ୍ତମାନ ବ୍ରେଡ଼ର ସାଇଡ଼୍ ଗୁଡ଼ାକ କାଟି ନେବା। ତାପରେ ଏହାକୁ ମଝିରୁ ହାଫ୍ କରିନେବା। ଏହିପରି ବ୍ରେଡ଼୍ ଗୁଡ଼ାକ କାଟି ମିଲ୍କ ଆଡ଼୍ କରିବା। ମିଲ୍କ ଯେତିକି ନିଡ଼୍ କରିବେ ସେତିକି ନେବେ, ଅଧିକା ମିଲ୍କ ନେଲେ ଡୋଟି ପତଳା ହୋଇଯିବ। ଏହାକୁ ଭଲ ଭାବେ ଚକଡ଼ି do prepare କରିବା। ଏଥର ଗୁଣ୍ଡ କାଜୁ ଦେହରେ ଗୁଣ୍ଡ ବାଦାମ ଗୁଡ଼ାକ ମିକ୍ସ କରିନେବା। ମୁଁ ହାତରେ ଯେଉଁଭଳି ଛୋଟ ଛୋଟ ବଲ୍ କରୁଛି, ସେହିପରି କରିନେବା। ମଝିରେ ଗୋଟେ ହୋଲ୍ କରି ଷ୍ଟଫିଂ ଆଡ଼୍ କରିବା। ଆପଣମାନେ ଚାହିଁଲେ ଆପଣଙ୍କ ଚଏସ୍ ୱାଇଜ୍ ବି ଷ୍ଟଫିଂ ଆଡ଼୍ କରିପାରିବେ। ବଲ୍ଟିକୁ ହାତରେ ଏହିପରି ଗୋଲ କରି ବନ୍ଦ କରିଦେବା। ଏହିପରି ଭାବେ ସବୁଗୁଡ଼ିକ ଗଢ଼ି ନେବା। ଏଥର ଗ୍ୟାସରେ ପ୍ୟାନ୍ ବସାଇ ଅଳ୍ପ ଅଏଲ୍ ଦେବା। ବଲ୍ ଗୁଡ଼ିକ ବର୍ତ୍ତମାନ ସାଲୋ ଫ୍ରାଏ କରିନେବା। ଗୋଟେ ସାଇଡ଼୍ ହୋଇଗଲାଣି, ଆରପଟକୁ ଓଲଟାଇ ଦେବା। ଏହା ଅଳ୍ପ ସମୟ ଲାଗେ ଭାଜିବାକୁ, କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଏସବୁକୁ ମିଡ଼ିଲ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ମୁଁ ଗୋଟେ ବଡ଼ ବାଉଲରେ ଫୁଲ୍ ବାଉଲ୍ ମିଲ୍କ ନେଇଛି। ମିଲ୍କ ମୁଁ ଆଗରୁ ବଏଲ୍ କରିଥିଲି, ବେଶୀ ବଏଲ୍ କରିବାକୁ ପଡ଼ିବନି। କିଛି କଷ୍ଟାର୍ଡ଼ ପାଉଡ଼ର ନେଇ ମିଲ୍କ ଆଡ଼୍ କରି ଏହାକୁ ଘୋଳ ପ୍ରସ୍ତୁତ କରିବା। ଏହାକୁ ଭଲ ଭାବେ ମିକ୍ସ କରି ମିଲ୍କରେ ଆଡ଼୍ କରିଦେବା। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ବର୍ତ୍ତମାନ ଏଥିରେ ଚିନି ଆଡ଼୍ କରିଦେବା। ଚିନି ମେଲ୍ଟ କରିକି ଇଏ ଗାଢ଼ା ହୋଇଗଲାଣି। ଏଇଭଳି ପରଫେକ୍ଟ ଟେକ୍ସଚର୍ ପ୍ରିପେୟାର ହେବା ଦରକାର। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏହାକୁ ଗୋଟେ ବାଉଲରେ ଦେଇଦେବା। ଏଥିରେ ଗୋଟେ ଗୋଟେ କରି ବଲ୍ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଇନଷ୍ଟାଣ୍ଟ କିଡ୍ ସ୍ନାକ୍ସ୍ କେତେ ସୁନ୍ଦର ପ୍ରିପେୟାର ହୋଇଯାଇଛି। ଲୁକ୍ରୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହୋଇଛି। ଏହା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ବେଶୀ ଦରକାର ପଡ଼େନି, ପ୍ରାୟ ଘରେ ସବୁ ଥାଏ। ଆପଣମାନେ ନିଶ୍ଚିନ୍ତ ଥରେ ଏହି ସୁଇଟ୍ ଡିଶ୍ ଟ୍ରାଏ କରନ୍ତୁ, ଦେଖିବେ କିପରି ଲାଗୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you very much.